ଶାମୁକା, ମୋ ମୁଣ୍ଡ ଖରାପ କରନା କହିଦଉଛି।
ମୋ କଥା ଟିକେ ଶୁଣୁ, କାହିଁକି ସେ ମତେ ଅବୁଝା ହଉଛୁ କହିଲୁ?
କିଛି ବୁଝିବିନି, କିଛି ଶୁଣିବିନି। ଦେଖ ସୁନା, ମୁଁ ଖାଲି ତୋ ବା ନୁହଁ, ଏ ବସ୍ତିର ମୁଖିଆ। ମୁଖିଆ ହିସାବରେ ମୁଁ ଫଇସଲା କରିଛି, ମାନେ ସତ୍ୟା ତା ଭଉଣୀକୁ ନେଇ ଆଜିର ବସ୍ତିରୁ ବିଦା ହବ। ଆଜି ଏପଟ ନହେଲେ ସେପଟ।
ଏକଥା ତୁ କହୁଛୁ ନା ତୋ ପେଟରେ ପଡିଥିବା ମଦ କହୁଛି?
ହଁ, ମଦ ପିଇଛି, ମଦ। ହ୍ୟାଲୋ, ଦେଶୀ ନୁହଁ, ଦେଶୀ ନୁହଁ, ଖାଣ୍ଟି ବିଲାତି। ଦେଖୁନୁ, ଦେଖୁନୁ ସୁନା, ଦେଖ କେତେ ଟଙ୍କା ଆଣିଛି, ଦେଖ।
ବା,
ଆଲୋ ନେ, ଗଣି ପକା। ବାବୁ କହିଛନ୍ତି ତାଙ୍କ କମ୍ପାନୀରେ ମତେ ଚାକିରି ଦେବେ, ମୋ ଝୁପୁଡ଼ି ଭାଙ୍ଗି କୋଠା ଘର କରିଦେବେ, ଆଉ ତୋ ବାହାଘର ପାଇଁ ଯାହା ଖର୍ଚ୍ଚ ହବ ସବୁ ଦେବେ। ଏ ସାଧୁଆ ସାମଲ ଆଉ ବାର ଦ୍ୱାର ବୋଲି ବାଜା ବଜେଇବନି, ସାଧୁଆ ବାବୁ ହେଇଯିବ, ବାବୁ ବାବୁ।
ଦିନଟା ଚାହିଁ ଚାହିଁ ସପନ ଦେଖୁଥା, ହେଲେ ତୋ କଥାରେ ବୋଲି ଅଧା ବାଟରେ ଝୁଣ୍ଟି ଆଣ୍ଠୁ ଗୁଣ୍ଠି ଛିଣ୍ଡେଇବା ଝିଅ ସୁନା ନୁହଁ। ଶୁଣ ବା, ମୋ ସତ୍ୟା ଭାଇକି ବଳର କେହି ସର୍ବନାଶ ଚିନ୍ତା କଲେ ମୁଁ ତା ଛାତିରୁ କଲେଜା ଟାଣି ଆଣିବି କହୁଛେ।
ତୋ ମା ମରିଗଲା ପରେ ଗେଲ ବସରରେ ମୁଁ ତୋତେ ମୁଣ୍ଡରେ ମୁଣ୍ଡେଇଛି ବୋଲି ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଏ ଚାର ଛିକର ସତ୍ୟାଟା ପାଇଁ ତୁ ମୋ ଆଗରେ କଥା ପକଉଛୁ? ମାରିଦେବି, ମାରିଦେବି ତୋତେ, ମାରିଦେବି।
ସେଇଆ କର ଭାଇ, ସେଇଆ କର। ମତେ ମାରିଦେଲେ ସବୁ ଠିକ ହେଇଯିବ, ହେଲେ ମୋ ଆଖିରେ ମୋ ସତ୍ୟା ଭାଇକି ବଉଳର ମୁଁ ସର୍ବନାଶ ଦେଖିପାରିବିନି ଲୋ ବା, ଦେଖିପାରିବିନି ମୁଁ। ବିନା ଦୋଷରେ ତୁ ତାକୁ ଏଠି ବାହାର କରିଦଉଛୁ, ସହିବି କେମିତି ମୁଁ? କେମିତି ମୁଁ ସହିବି?
କଣ କହିଲୁ? କଣ କହିଲୁ ସୋନା? ତୋ ଆଗରେ ତୋ ବା ମୁଖିଆ ଏ ସାଧୁଆ ସାମଲ ବଡ ହେଲାନି, ବଡ ହେଲା ସେଇ ସତ୍ୟା।
ସେଥିପାଇଁ ତୁ ଦାୟୀ ବା, ତୁ ବା। ତୁ ପୁରା ପିଲାଟି ଦିନୁ ମୋ କାନେ କାନେ କହି ଆସୁଥିଲୁ, ସତ୍ୟା ଭାଇ ମୋ ବର ହବ, ମୁଁ ତା କନିଆ। ତୋରି କଥାକୁ ଭରସା କରି ମୁଁ କେତେ ସପନ ଦେଖିଛି, ଅଥଚ ତୁ ଆଜି ପର କଥାରେ ପଡ଼ି ସାମାନ୍ୟ ମଦ ଆଉ କେଇଟା ଟଙ୍କା ପାଇଁ ତୋ ଝିଅର ସପନକୁ ତୁ ଭାଙ୍ଗି ଦେବାକୁ ବସିଛୁ।
ସୁନା,
ହଁ ସୁନା କହୁଛି, ସୁନା। ସବୁ ତ ଭୁଲିଗଲୁ। କିଏ ତୋତେ ବାଜା ବଜିବାକୁ ସାଙ୍ଗରେ ଘରୁ ଡାକି ନିଏ, କାମ ଥାଉ କି ନଥାଉ? କିଏ ଆଣି ଆମ ଘରେ ଡାଲି ଚାଉଳ ଦଉଥିଲା? କାହା ପାଇଁ ଆମ ଘରେ ଦେଉଳି ଚୁଲି ଜଳୁଥିଲା? ଏଇ ସତ୍ୟା ଭାଇ ପାଇଁ ନା? ଆଜି ବାବୁ ତୋ ପାଖରେ ଏତେ ବଡ ହେଇଗଲେ ଯେ ଶେଷରେ ତୁ ସବୁ କିଛି ଭୁଲିଗଲୁ।
ହଁ, ମୁଁ ସବୁ କିଛି ଭୁଲି ଯାଇଛି। ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ମା ସେଉଟ ଛୁଆଟା ତୁ, ତୋରି ସୁଖ ପାଇଁ ମୁଁ ଆଜି ତଳକୁ ଖସି ଯାଇଛି। ସତ୍ୟା ଏ ବସ୍ତିରେ ରହିଲେ ମୋ ଆଶା କେବେ ପୂରଣ ହବନି। ଯିବ ଆଜିରେ ସତ୍ୟା ଏ ବସ୍ତିରେ ବିଦା ହବ, ଆଜିରେ ବିଦା ହବ, ଆଜିରେ।
ନାଇଁ ବା, ଏ ଭାଇ, ମୋ କଥା ଟିକେ ଶୁଣୁ।
ସୋନା, ମତେ ଛାଡ଼ିଦେ କହୁଛି।
ତୋ ସତ୍ୟା ଭାଇ ବଳୁ କାଇଁ ବସ୍ତିରୁ ବାହାର କରିଦେଲା?
ସୋନା, ମତେ ଛାଡ଼ିଦେ କହିଦଉଛି।
ନାଇଁ ଲୋ ବା, ଏ ମୋର ତୁ ହସ ଛଡେଇ ନେ ନା ଲୋ ବା, ମୁଁ ମରିଯିବି ଲୋ ବା।
ସୋନା, ସୋନା, ମତେ ଛାଡ଼। ସୋନା, ଛାଡ଼ କହୁଛି। କିଛି ଶୁଣିବିନି, କିଛି ଶୁଣିବିନି।
ମୋ କଥା ଟିକେ ଶୁଣୁ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣୁ।
ଶୁଣ, ମୁଖିଆ ହିସାବରେ ମୁଁ ଠାକୁରାଣୀ ମଣ୍ଡକୁ ସଭା ଡାକିଛି, ନିଶାପ ହବ, ସମସ୍ତେ ଆସିଯିବେନି।
କହ ନା ବା। ନାଇଁ ବା, ବା,
ସତ୍ୟା ତା ଭଉଣୀ ଶାମୁକ କାର୍ଯ୍ୟ ବସ୍ତିରେ ବିଦା କରାଯିବ।
ମୋ କଥା ଟିକେ ଶୁଣ, ମୁଁ କଣ କହୁଛି ବା।
ଛାଡ଼ କହୁଛି, ଛାଡ଼ ମତେ।
ବା, ତୁ ମତେ ମାରିଦେ, ହେଲେ ଏମିତି ଅନ୍ୟାୟ କାମ କରିବାକୁ ମୁଁ ତୋତେ କେବେ ବି ଛାଡ଼ିବିନି କହୁଛେ, କେବେ ବି ନୁହଁ।
ଏ ସୋନା, ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ହଟିଯା ମୋ ରାସ୍ତାରୁ।
ନା କହୁଛି, ନା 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 କହୁଛି।
ହଟିବୁନି, ହଟିବୁନି ମୋ ରାସ୍ତାରୁ। ଶୁଣ, ଥରେ ସାଧୁଆ ସାମଲ ମୁଣ୍ଡକୁ ଭୂତ ଚଢିଗଲେ ସେ ଶଳା କାହାରି ନୁହଁ। ପଡୁଥା, ପଡୁଥା ସେଇଠି, ମୁଁ ଖାଲି ଫେରି ଆସେ। ପଡୁଥା, ପଡୁଥା ସେଇଠି।
ମୋ କଥା ଟିକେ ଶୁଣୁ। ତୁ ସତ୍ୟ ଭାଇ ବଳୁ କାଇଁ ବସ୍ତିରୁ ବାହାର କରିଦେଲା ଲୋ? ତତେ